ଟ୍ରେନ୍ ତଳେ ଦବି ରହିଛନ୍ତି ଯାତ୍ରୀ, ଆଉ ସେମାନଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ। ଚାଲିଛି ଜଣକ ପରେ ଜଣଙ୍କୁ ଉଦ୍ଧାର କାର୍ଯ୍ୟ। କିଏ କାନ୍ଧରେ ଟେକି ନେଉଛି ତ ପୁଣି କିଏ ନିଜ ହାତରେ ଉଠାଇ ନେଇ ଆମ୍ବୁଲାନ୍ସ ପାଖକୁ ନେଇଯାଉଛି। ଦେବଦୂତ ସାଜିଛନ୍ତି ଉଦ୍ଧାରକାରୀ ଦଳ। ଏ ଦୃଶ୍ୟ ହେଉଛି ବହୁତ ହୃଦୟ ବିଦାରକ। ଯିଏ ବି ଏ ଦୃଶ୍ୟକୁ ଦେଖିବ, ତାର ବାହାନଗା କଥା ନିଶ୍ଚିତ ମନେ ପଡ଼ିବ। କାରଣ ବାହାନଗାରେ କିଟମିଟ ଅନ୍ଧାର ଭିତରେ ଠିକ୍ ଏମିତି ସମାନ ଦୃଶ୍ୟ ହିଁ ଥିଲା। ତେବେ ଏହି ଦୁର୍ଘଟଣାରେ ଅନେକ ଯାତ୍ରୀ ହୋଇଛନ୍ତି ଗୁରୁତର ଆହତ। ଟ୍ରେନ୍ ତଳେ ସବୁ ଦବି ରହିଥିବା ସୂଚନା ମିଳିଛି। ହଁ ଆଜ୍ଞା, ପଲାସା ପାସେଞ୍ଜରକୁ ପଛପଟୁ ପିଟିଛି ରାୟଗଡ଼ା ପାସେଞ୍ଜର। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ରହିଥିବା ବେଳେ ଏମିତି ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ସହ ମଧ୍ୟ ପିଟି ହୋଇଛନ୍ତି ଏହି ଦୁଇଟି ଟ୍ରେନ୍। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ଉଦ୍ଧାର କରିବା ପାଇଁ। ଶୁଭୁଛି ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର। ଟ୍ରେନ୍ ତଳେ ଦବି ରହି କରୁଛନ୍ତି ଚିତ୍କାର। ତେବେ ଅନ୍ଧାର ହୋଇଥିବାରୁ କେବଳ ଚିତ୍କାର ଶୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଉଦ୍ଧାରକାରୀ ଦଳ ଚିତ୍କାର ଶୁଣି ଟ୍ରେନ୍ ତଳୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି। 7ରୁ ଅଧିକ ଆମ୍ବୁଲାନ୍ସ ସେଠାରେ ନିୟୋଜିତ ରହିଛି। ତେବେ ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଛି। ଯଦି ଦେଖିବା, ଯେଉଁ ଯାତ୍ରୀମାନଙ୍କ ଦୁର୍ଘଟଣାରେ କିଛି ହୋଇନାହିଁ, ସେମାନଙ୍କ ପାଇଁ ଅଲଗା ଗାଡ଼ିର ବନ୍ଦୋବସ୍ତ କରାଯାଇଛି, ଯେମିତି ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ତେବେ ଦୁର୍ଘଟଣା କ'ଣ ପାଇଁ ହେଲା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହା ସମ୍ପୂର୍ଣ୍ଣ ରେଳ ବିଭାଗର ଭୁଲ ବୋଲି ଜଣାପଡ଼ିଯାଉଛି। କାରଣ ଗୋଟିଏ ଟ୍ରାକ୍ରେ ଥିଲେ ଦୁଇଟି ଟ୍ରେନ୍, ଯାହା କେବେ ହେଲେ ହେବା କଥା ନୁହେଁ। ଏହା ସମ୍ପୂର୍ଣ୍ଣ ସିଗ୍ନାଲ ତ୍ରୁଟି ପାଇଁ ହୋଇଛି ବୋଲି ଅନୁମାନ କରାଯାଉଛି। କୋରାପୁଟରୁ ସତ୍ୟ ଏବଂ ରାୟଗଡ଼ାରୁ ବୈକୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।